ଲାଗି ବଢ଼େ ଯମୁନାରେ, ତୋ ଲାଗି ବଢ଼େ ଯମୁନା। ତୁ ବଡ଼ ହଟିଆ, ବଡ଼ କପଟିଆ। ତୁ ବଡ଼ ହଟିଆ, ବଡ଼ କପଟିଆ। ତୋ ଲାଗି, ତୋ ଲାଗି, ତୋ ଲାଗି ବଢ଼େ ଯମୁନାରେ। ତୋ ଲାଗି ବଢ଼େ ଯମୁନା। ତୋ ଲାଗି ବଢ଼େ ଯମୁନାରେ, ତୋ ଲାଗି ବଢ଼େ ଯମୁନା। ତୋ ଲାଗି ବଢ଼େ ଯମୁନାରେ, ତୋର ଲାଗି ବଢ଼େ ଯମୁନା। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆ ଫିରି। ଏ ମୋର ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି। ମୋର ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି। ତୁହି ରେ ମୋର ଧନ ପରା ଗଲାର ମାଲି, ତୋର ବିନା ଧନ ମୁଇଁ ନାଇଁ ପାରେ ଚଲି। ତୁହି ରେ ମୋର ଧନ ପରା ଗଲାର ମାଲି, ତୋର ବିନା ଧନ ମୁଇଁ ନାଇଁ ପାରେ ଚଲି। ତୁହି ରେ ମୋର ଧନ ପରା ବିଶିକେଶନ, ମୋର ଜୀବ ଧନ ମୁଇଁ ଜୀବ ଜୀବନ। ମୋର ବରଜ ଧୁଲିଆ, ମୋର ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି। ଏ ମୋର ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଫିରି। ବାବାରେ, ଦେଖିଲୁ, ଦେଖିଲୁ, ଦଦର ନାଁଟା କେମିତି ଦିଶୁଛି? ହାଁ? ଏ ସାତ ଜନମ ତୋର ସାଥିରେ ରହିବି, କର୍ମମୟ ଜୀବନରେ ତୋତେ ନ ଛାଡ଼ିବି। ଆମେ।
ମାରିବା ନା ପଦେ ଆଉ ମାରିବା, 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 ବେଳ ଅଛି। ସାତ ଜନମ ତୋର ସାଥିରେ ରହିବି। ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ ତୋତେ ନ ଛାଡ଼ିବି। ତୋର ଗୁଣଗାନ ମନ୍ତର ଗାନ, ତୋର ଗୁଣଗାନ ମନ୍ତର ଗାନ ଚାଲୁଥିବି ମା। ପଶିଯିବ ତ। ସାତ ଜନମ ତୋର ସାଥିରେ ରହିବି। ଏ କର୍ମମୟ ଜୀବନରେ ତୋତେ ନ ଛାଡ଼ିବି। ଏ ମାଲୋ ମା ଜଗଜନନୀ ମା ବାସେଳି ମା, ତୋ ଚରଣାରବିନ୍ଦରେ ଭକ୍ତିପୂତକ ପ୍ରଣାମ ଜଣାଇ ଏ ଘାଟର ଘାଟି ଆଜି ଆଗକୁ ଆଗମନ କରୁছিল ମା। ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ, ନାବ ମୋର ଚାଲିଯାଏ ଯମୁନାର କୂଳକୁ। ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ,
ବାଗିରି ସରପା ସଖି।
କିଲୋ କିଏ, କିଲୋ କିଏ ଡାକୁଛ? କିଲୋ ତୁମ ତୁଣ୍ଡ ଶବଦ ବାରି ହେଉନି। ଆଜି ଅକାଳେ ଯମୁନା ବଢିଛି ଲୋ ଝିଏ। ଆଜି ଫେରି ଯାଅ, ଫେରି ଯାଅ, ଫେରି ଯାଅ। ବାବାରେ, ସକାଳ ସକାଳ ପାଇନା ଯେମିତି ମାଟା ବାଜେ।
ଶୁଣ ଟିକେ, ଯଦି ସଖୀ ମାନେ ପେଣ୍ଟି ହେଇନ, ଖାଲି ରାଧା ଆସ। ତମ ସମୟ ଏତେ ତମକୁ ଆମେ ଅପେକ୍ଷା କରିବୁନି, କାରଣ ଆମେ ସମୟ ଯଦି ଜଲ୍ଦି ସାରିବୁ, ତମେ ହାରିଥିବ। ଖାଲି ରାଧା ପଳେଇ ଆସ।
କିଲୋ କିନ୍ଦିରି କିନ୍ଦିରି ମାରୁଚେ ଭଉଁରୀ। ଆଇବ ବୋଲେ ଆସ, ନହେଲେ ମୁଁ ରାତି ସାରା ଗାଉଥିବି ଦେଖା। ସତ କଥା। ଆଉ ଡାକି ଦେଇଛ ମାନେ ମୁଁ ଉଠେଇଲା ବେଳକୁ ଆଉ ଶୋଇଲା ବେଳକୁ ବହୁତ ଲେଟ୍ ହେବ, ରାତି ହେଇଯିବ ନହେଲେ। ଆଉ ଥାଉ, ଏତିକି ପିଇବିନି। ବାବାରେ, ମାଲ କଣ ହେଇଥିବ? କିଲୋ କିନ୍ଦିରି କିନ୍ଦିରି ମାରୁଚେ ଭଉଁରୀ, ଅକାଳରେ କିଏ ଯେ ଡାକୁଥିଲା? ସଜବାଜ ହୋଇ ଡାକୁଥିଲ ମତେ, ଏ ପାହାନ୍ତାରୁ କିଏ ଉଠେଇ ଦେଲା? ତୋର ମଣ୍ଟୁ ବାବୁ ଆସିଗଲା, ସିପୁ ବାବୁ ଆସିଗଲେ। କିନ୍ଦିରି କିନ୍ଦିରି ମାରୁଚେ ଭଉଁରୀ, ଅକାଳରେ କିଏ ଡାକ ଦେଲା? କିନ୍ଦିରି କିନ୍ଦିରି ମାରୁଚେ ଭଉଁରୀ, ଅକାଳରେ କିଏ ଡାକ ଦେଲା? ତୋର ନାଉରିଆ ପିଲା ପୁଣି କିଏ ଡାକିଦେଲା? ମନର କଥାଟା ପୁଣି କିଏ ବାସିଗଲା? ତତେ ପାର କରବାର ଲାଗି ମାର ଘିଚିକିରି ମୋ ଦ୍ୱାର ପଇଯାଉ। ଏ ତତେ ପାର କରବାର ଲାଗି ତୋର ଗେଞ୍ଜେ ବାବୁ, ତୋର ନାଳୁଆ ବାବୁ, ତୋର ସିପୁ ବାବୁ ଆସିଗଲା। ଏ ତତେ ପାର କରବାର ଲାଗି ଏ ସିପୁ ଟିଙ୍ଗା ଆସିଗଲା। ବାବାରେ, ସମୟ ସ୍ୱଳ୍ପ। କିଲୋ ମତେ ପେଲିଲା ଠେଲିଲା ବାଲା, ଏ ମତେ ପେଲିଲା ଠେଲିଲା ବାଲା, କିଏ ଡାକୁଛି ମତେ ପେଲିଲା ଠେଲିଲା? ଆଉ ଦାଣ୍ଡିଆ ଗଲେ ଝିଅ, କିଲୋ ଦାଣ୍ଡିଆ ଗଲେ ଝିଏ, ଠୁକିବି ସତେ ମତେ ପେଲିଲା ଠେଲିଲା ବାଲା। କିଲୋ ମାସକର ସବୁ ପାଣି। ଯମୁନାରେ ପାଣି ଅଛି ଯେ ଗନ୍ଧଟା ଟିକେ ଅଲଗା। ରେଙ୍ଗାଳି ଘିଆ ମାଙ୍ଗଲେ କେମିତି ହୁଏ କି? ଗନ୍ଧଟା ଟିକେ ଅଲଗା। କିଲୋ ମାସକର ସବୁ ପାଣି ମାଡି ଆସୁଛି ମତେ ପେଲିଲା ଠେଲିଲା ବାଲା।
ଶୁଣ, ମୁଁ ତରାଇ ବୋଲି ଗାଇବାକୁ ମନା କରିଥିଲି, ତରାଇ ବୋଲି ଗାଇବନି। ଶୁଣ, ଉଭୟ ବର୍ତ୍ତମାନ ଉକ୍ତି ପ୍ରତିକ୍ତି ଦେବା।
ପ୍ରାଚୀନ ଶୈଳୀରେ ଆଲବମ ଜମା କେହି ଗାଇବନି। ପଦେ ପଦେ ଅସୁବିଧା ଦର୍ଶାଇବ, ସେ ସୁବିଧା କରିବେ। ଆବୁରୁ ତାବୁରୁ କିଛି ହେବନି, ଖାଲି ପଦେ ପଦେ ନାବ କାଢି ସବୁ କଥା ବିଲକୁଲ ନାହିଁ।
କିଲୋ ଦଦରା ନାମରେ ଦମ୍ଭ ମୁହିତରେ କାତ ମାରିଦେଲି ବାରେ ଯେ, କାତ ମାରିଦେଲି ବାରେ। କିଲୋ ପାଣି ଖାଇ ପଟା ଖଣ୍ଡ ଖଣ୍ଡ ହୋଇ, କିଲୋ ପାଣି ଖାଇ ପଟା ଖଣ୍ଡ ଖଣ୍ଡ ହୋଇ, କିଲୋ ଭାସି ଯାଉଛି ଜଳରେ, କି କରିବି? କେଉଁ ପରି ନାବ ନେବି, କି କରିବି?
ଏ ବଉଳ।
ହ୍ୟାଲୋ।
କଥା ନାହିଁ ତ?
କଥା ଜମା ନାହିଁ।
ପଚା। ହରି ନାମ ଥିଲି ପାନକୁ ରାଖରେ ମନ ହରି ହାକୁ ହରି ନାମ ଥିଲି ପାନକୁ। ହରେ ରାମ ଆହୁଲା ହେଲା ଗୋ, ରାମ ନାମ କାଟାଇଲା। ହରେ ରାମ ଆହୁଲା ହେଲା ଗୋ, ହରେ ରାମ କାଟାଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଛନ୍ତି, ପାର କରୁଛନ୍ତି ହୋଇନି ସକାଳ। ଆଜ୍ଞା, ଅଭିରାମ ଲେଖିଲେ ନା, ହରିରାମ ଆହୁଲା ହେଲା, ରାମ ନାମ କାତ ହୋଇଲା। ତେଣୁକରି ହରେ ରାମକୁ ଆହୁଲା କରିବୁ, ରାମ ନାମକୁ କାତ କରିବୁ, ତେବେ ଯାଇ ତୋ ଯୋଉ ତୋ ପାଣିରେ ତମ ଯୋଉ ନାବ, ତମ ନାବଟା ପଟାଟା ଯୋଉ ଭାସି ଯାଉଛି, ସେଇ ଶ୍ରୀଗୁରୁକୁ, ନିଜ ଗୁରୁ ରାମଙ୍କ ରୂପକୁ ତୁ ଆରାଧନା କରିବୁ, ତୁ ଯାଇନା ପ୍ରାପ୍ତ ପାଇଯିବୁ। ଆଉ ଶୁଣ ଗୋ ନାରୀ, ମନ ସ୍ଥିର କରି ଗୁରୁ ନାମଟି ଜପ ଗୋ, ହରେ ରାମ ନାମ ଜପ। କୃଷ୍ଣ ଯେ ତରାଇ ଆସିବ ରହି, କୃଷ୍ଣ ଯେ ଚରାଇ ଆସିବଟେ ରହି, ପଟା ସ୍ୱଭାବ କରିବ ରହି ଗୋ, ଶୁଣ ଘାଟ ତରାଇ। ସୂଚକ ବାକ୍ୟଟୁ ଜପ ଯେ ଆସିବ ଘାଟେ ରହି।
କିଲ ବହୁତ ଦିନରୁ ଜପି ଜପି ମୁହିଁ ଜ୍ଞାନଗୁରୁ ପାଠ ଖାଲି।
କଥା ଜମା ନାହିଁ, କଥା ଜମା ନାହିଁ।
କିଲ ବହୁତ ଦିନରୁ ଜପି ଜପି ମୁଁ ତ କେତେ ଜପିଲିଣି ଆଉଲ, କେତେ ଜପିଲିଣି ଆଉ କିଛି କାମ ନୁହେଁ ସେହି ଜପ ପରେ। କିଲ କିଛି କାମ ନୁହେଁ ସେହି ଜପ ପରେ, ଡଙ୍ଗାଟିକୁ ମତେ ଦେବ ଆଲୋ ଗୋପର ଗଇ। ତେବେ ପାର ହୋଇବ ଗୋପ ଗଇ କିଲ,
ଅଭିରାମ କଳି ଭାଗବତରେ ପଦଟି ଲେଖିଲେ, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଯେ ଶିଖିଥାଏ। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଯେ ଶିଖିଥାଏ। ଆଉ ନାବ କୋଉଟା ନା, ନାବରୁ ତାର ଗୋଟେ ଭାଗ ପଟା, ଦୁଇ ପଟେ ପଟା ଅଛି, ତାପରେ ମଙ୍ଗ, ତାପରେ ଯାଇକିନା ଅଳଖ ଅଛି। ଦୁଇ ପଟେ ପଟା, ମଙ୍ଗ ଅଛି ଆଗରେ, ଅଳଖ ଅଛି ଏଠି। ତେଣୁକରି ନାବଟା କିଏ? ହଁ, ଦେହ ରୂପକୁ ନାବ ରଖି ଅଳପ ବୃକ୍ଷେ ପାରା ସଖି। ନାବ କିଏ? ଏ ଦେହଟା, ଏ ଶରୀରଟା ହଉଛି ଏକ ନାବ। କେମିତି? ପଟାଟା କୋଉଠି ଅଛି ନା, ଲଟା ବୃକ୍ଷେ ଖେଳୁଛି ଲଟାଣି ପାରାଗ, ଲଟ ବୃକ୍ଷେ ଖେଳୁଛି। କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ ନଦୀ ପରାଗ, ଲଟ ବୃକ୍ଷେ ଖେଳୁଛି। ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ, ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ାଇ। କଳା ନୁହେଁ ଧଳା ନୁହେଁ, କଳା ନୁହେଁ ଧଳା ନୁହେଁ, ଅଟେ ଧୂସୁରାରେ ଅଲଟ ବୃକ୍ଷେ ଖେଳୁଛି ଲଟାଣି ପରାଗ, ଅଲଟ ବୃକ୍ଷେ ଖେଳୁଛି।
ଗୃହେ କି କାର୍ଯ୍ୟಂ ଯଦ ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦ ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟಂ ଯଦ ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦ ନାସ୍ତି ବୁଦ୍ଧି। କିଲ ବହୁତ ଦିନରୁ ଏ ପିଣ୍ଡ ମୋହର, କବି ସୂର୍ଯ୍ୟ, କିଲ ବହୁତ ଦିନରୁ ଏ ପିଣ୍ଡ ମୋହର ଅଶୁଚି ହୋଇ ରହିଛି ଲୋ, ଅଶୁଚି ହୋଇ ରହିଛି। ଆଉ କେଉଁ ପରି ମୁଇଁ ନାବ ବୋଲାଇବି କିଲ, କେଉଁ ପରି ମୁଇଁ ନାବ ବୋଲାଇବି? କୁହ ଲୋ ଗୋପର ଦଇ, ଆଲୋ ଗୋପର ରାଇ। ତେବେ କରିବି ଯମୁନା ନଈ ଆଲୋ ଗୋପର ମାଇ।
ପିଣ୍ଡଟା ଅଶୁଚି ନିଏ।
ରୁହ, ରୁହ, ଟିକେ ଟିକେ ରୁହ। ମୁଁ ଜାଣିକିରି ପ୍ରଥମରୁ ତମକୁ ବ୍ରେକ୍ କରିନଥିଲି। ତମେ କଣ କହିଲ? ମୋର ଦଦରା ନାବଡ଼ା ଭାସି ଯାଉଛି, ଅସୁବିଧା ଥିଲା। ସେ ଉଲ୍ଟା ଗଲେ ତମ ଲାଇନ ଆସିଲନି। ତାହେଲେ ତମର କହିବାର କଥା, ମୋର ବାସ୍ତବ ନାବ ଥିଲା ନା ଏମିତି ଶରୀର ତତ୍ତ୍ୱ ନାବ ତମେ କହିଥିଲ? ମତେ କୁହ ଆଗ। ବାସ୍ତବରେ ନାବଟା କହିଥିଲ ନା ଶରୀର ତତ୍ତ୍ୱରେ? ଶରୀର ତତ୍ତ୍ୱରେ କହିଥିଲ। ଯଦି ଶରୀର ତତ୍ତ୍ୱରେ କହିଲ, ତାହେଲେ ଠିକ ଅଛି, ହେଲା କଣ? ହଉ।
ଆଜ୍ଞା, ସେ ଯୋଉ କହୁଛି ପିଣ୍ଡଟା ଅଶୁଚି ହୁଏ, ପିଣ୍ଡଟା ଅଶୁଚି ନାହିଁ, ପିଣ୍ଡଟା ଅତୃପ୍ତ ହୁଏ। କେମିତି ଅତୃପ୍ତ ହୁଏ ନା, ଯେ କି ଆଜିକାଲି ବୃଦ୍ଧ ବୟସ ବାପା ମା ମାନେ ଯେ କି ତାଙ୍କର ହଁ, ତାଙ୍କର ପୁତ୍ର ପୁତ୍ରୀ ମାନେ ଖାଇବାକୁ ନଦେଲେ ଯେତେବେଳେ ତାଙ୍କ ପିଣ୍ଡଟା ଅତୃପ୍ତ ହେଇଯାଏ, ଅଶୁଚି ନାହିଁ।
ଗୀତ, ଗୀତ।
ଆଜ୍ଞା, ଯଶୋବନ୍ତ ଦାସ ପଦ ଲେଖିଲେ, ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ମୃତ୍ୟୁ ପୂଜା, ବାବା କରୁଛନ୍ତି ମୃତ୍ୟୁ ପୂଜା।
ବେଳେ ଗୋଟେ ବାପା ବଞ୍ଚିଥିଲା ବେଳେ ବୃଦ୍ଧ ସମୟରେ ପିତା ନିଜ ପୁତ୍ର କିଛି ଖାଇବା ପାଇଁ ନ ଦେଇଥାଏ, ଆଉ ତାର ମଲା ପରେ ନା କ୍ଷୀରି ପୁରୀ ଗଜା ଦେଇ ନିଜର ଦଶା କର୍ମରେ ନିଜର ସାଇ ପଡ଼ିଶାକୁ ଡାକିଥାଏ। ତେଣୁକରି କବି ଯଶୋବନ୍ତ ଏଇ ପଦଟି ଲେଖିଲେ, ତମର ପିଣ୍ଡଟି ଅଶୁଚି ନାହିଁ, ଅତୃପ୍ତ ହେଇଛି। ଅତୃପ୍ତ ତୃପ୍ତ କେମିତି ହେବ ତା ବୁଝୁଛି ପଚାରିଲୁ। ରାଧା ନାମ ପିଆ ସୁଧା ସଦା ସର୍ବଦା। ଅଭିରାମ ଲେଖିଲେ, ରାଧା ନାମ ପିଆ ସୁଧା ସଦା ସର୍ବଦା। ରାଧା ନ ଭଜିଲେ ଲାଗେ ସଂସାରେ ବାଧା। ରାଧା ନାମ ପିଆ ସୁଧା ସଦା ସର୍ବଦା। ରାଟି ଜୀବର ମର୍ମା ଢାଟାଇ ପରମା। ରାଟି ଜୀବର ମର୍ମା ଢାଟାଇ ପରମା। ଓନା ବିଶ୍ୱାସୀ ଛନ୍ଦେ, ଓନା ବିଶ୍ୱାସୀ ଛନ୍ଦେ, ମାରଟି କୁଜା। ରାଧା ନାମେ ପିଆ ସୁଧା ସଦା ସର୍ବଦା। ରାଧା ପାଦ ପଦ୍ମେ ଖଟନ୍ତି ସଦା ସାରଙ୍ଗ ପାଣି। ରାଧା ପାଇଁ ସବୁ ମୂରତି ଘଣ୍ଟେ ଅଛନ୍ତି ଜାଣି। ପିଣ୍ଡଟା କି ଦିଶୁଛି ହେବ? ଜୀବ। ଜୀବ ଯୋଉଠି ପରମ ହଉଠି, ମାନେ କୃଷ୍ଣ ଯୋଉଠି ରାଧା ବି ସେଇଠି।
ରୁହ, ରୁହ, ନା କିଛି କୁହନି। ରାଧାଙ୍କର କହିବାର କଥା ହେଲା, ଯାହା ପାଦକୁ ନାରାୟଣ ସାରଙ୍ଗପାଣି ସର୍ବଦା ଭଜୁଛନ୍ତି, ସେଇ ରାଧା ନାମକ ସୁଧାଟା ତମେ ପିଇବ, ତମ ଶରୀରଟା ଅପବିତ୍ର ହବନି।
ଏଇଟା କଥା ତ।
କଣ କହିବା କଥା କୁହ?
ଶ୍ୱାସ ପ୍ରଶ୍ୱାସ ଯାକୁ କହି ବିଶ୍ୱାସ ନାମଟି ବୋଲାଇ। ଟିକେ ପଦେ ଅଛି, ଏଥିରେ କହିଦେବି ଖାଲି ଟିକେ। ଖାଲି ଗାଉଛ ବୋଲି ଗାଇଦେଲେ ହବନି, କାଠିକର ପାଠ। ଖାଲି ସୁଧା ମକରନ୍ଦରା ଖାଲି ଯୋଉ ପାଇଦେଲେ ତାକୁ ଭଜିଦେଲେ ହେଇଯିବ କି? ପିଣ୍ଡଟା ଆମର ହେତା ହେଇଯିବ ବୋଧେ, ସିମେଣ୍ଟ ବୋଧେ ଗୁଳେଇ ଗୁଳାକି ଦେଇଥିବେ ତାକୁ ନା। ପିଣ୍ଡ ପିଣ୍ଡ ବୋଲି ପୁଣି କହଇ ଏତ କର୍ମରେ ଲେଖା। ଜୀବକୁ ଜୀବନ ହିଂସାରେ ପୁଣି କରେ ଯେ ସିଧା। ସାତ ଜନ୍ମ ଏତ ନୁହଇ ପିଣ୍ଡ ଏହା କାରଣ। କିପରି ଶୁଭ ଯେ ହୋଇବ ଏଟା ମୂଳ କାରଣ। ଏ ଗୋଟେ ପାଖୁଡ଼ା ଗଲା। ପିଣ୍ଡକୁ ଭଜିଣ ତୁହି ଯେ କେତେ ଜନ୍ମ ଜନ୍ମିଲୁ। ଭବ ସଂସାରର ତରିବା ପାଇଁ ଆଜି ଆସିଲୁ। ଆଲୋ ଗୋପ କିପରି ମୁହିଁ ଯେ ପାର କରିଦେବି କିଲୋ, କିପରି ମୁହିଁ ଯେ ପାର କରିଦେବି, କହିବୁ ମତେ ବୁଝାଇ ଆଲୋ ଗୋପର ଗଇ।
ଯା ବୁଲି ଯା, ଯା ବୁଲି ଯା।
ତେବେ ପାର କରିବି ଯମୁନା ନଈ ଆଲୋ ଗୋପର ରାଇ।
ଆଜ୍ଞା, ଲକ୍ଷ୍ୟ କରିବେ, ପିଲା କହୁଛି ମୁଁ ସଦା।
ବାଣୀକି ବିଶ୍ରାମ ଦେବା, କଲି ପଦେ ପଦେ।
ଆଜ୍ଞା, ସେ ଆରମ୍ଭ କରୁଛି, ମୁଁ ଶେଷ ବି କରିବି। ସେ ଆରମ୍ଭ ପ୍ରସ୍ତୁତି ଆରମ୍ଭ କରିଥିଲା ମାନେ ଶେଷ ମୋଡ଼େ ଛିଡ଼ିବ। ଟିକେ ତାକୁ କହିଦେବି, ତାପରେ ଛାଡ଼ିଦେବି।
ତମର କାଁ ଛିଡ଼ିବ?
ହଉ, ଠିକ ଅଛି, ଆପଣ ହଉ, ଏ ବଉଳ।
କଲି ଆରମ୍ଭ କର। କଥା ଶୁଣ, ଏ ବଉଳ ମକର ବିଲକୁଲ କୁହନି କି ସଙ୍ଗାତ କୁହନି।
ସାର୍ ତ ଆଜି ବନ୍ଦ କରିଦେଲେ, ମୁଁ ଆଜି ସାଇଡ ହେଇଯାଉଛି। ଆକୁ ଆଜି ତମେ ଗୁଳୁଗୁଳା କରିଦିଅ। ଆଜି ଆମର ପ୍ରସ୍ତୁତି ବନ୍ଦ କରିଦେଲା, ନହେଲେ ତ ଗୁଳୁଗୁଳା ବନ୍ଦ କରିଦେଲା। ଗରବ କରୁଛୁ ବାବୁରେ ପଡ଼ିଛୁ ରେ, ବାବୁରେ ପଡ଼ିଛୁ, କାଲ ଭାଙ୍ଗି ଦେବୁ ଆଗ। ଗାଉଡୁରି ଫଲ ହଇଆଛୁ ମେଳରେ, ହଇଆଛୁ ମେଳ। ଯାଇବୁ ତାର ରାଗ ଗର୍ବ କୁହା ଢଙ୍ଗ।
ପୁଟିଆ।
ଗଲା ଗାଉଛ ବୋଲି ଖାଲି ଗାଉଛ। ଏଟା ଅଙ୍ଗନବାଡ଼ି ଲେଖା ହେଇଛି, ଛାଡ଼ିଯିବ ତୋର ଢଙ୍ଗ।
ଆଲୋ ଗୋପ ଗଇ ଅଗାଧୁଇ ଖାଇ। ପଠାଣ ତୁମକୁ ନେଲାଲୋ, ତୁମ ଇଜ୍ଜତ ସାରିଲା।
ଫୁଟିଆ।
କିଲୋ ଫୁଲ ତୁଳି ପୁଣି ଚୋରି କରିଅଛ, କିଲୋ ଫୁଲ ତୁଳି ପୁଣି ଚୋରି କରିଅଛ, ଗୋପରେ ହୁରି ପଡ଼ିଲା ଆଲୋ ଗୋପର ନାରୀ। ଏ ପୁଅ, ଏଇ ମଝିଟି ଏଇଠି ଗୋପର ବଡ଼ ଦୁ ଚାରି ଆଲୋ ଗୋପର ନାରୀ।
ଉତ୍ତମ ମଧ୍ୟମ ଥଇଦା ବାଜିଲା, ଥଇଦା ବାଜି, କେତେ ହୁଏ ରାଉ ରାଉ। ଉଜାଡ଼ି ଯମୁନା ବଢୁଆଛି ସିନା, ବଢୁଆଛି ସିନା। ଏଟାକୁ କୁମ୍ଭୀର ଖାଉଚ ଦେଖ ଭାଉ।
ପାଙ୍ଗରାର କେତେ ବାହୁ।
ତୁଇ ଆମ ସମସ୍କନ୍ଦ ହବୁ, ଉଣା ଭାବିଲୁ କି ଆଉ?
ଇଏ ସିନା ଦେଇଥିଲା ସେଇଠି ନାହିଁ।
ହେଲା କି କଳି? କି କରା କିରା କହୁଛ?
ପଦେ ତମର ପୁରା ଲମ୍ବିବ। ନାଇଁ ନାଇଁ, ପଦେ।
କିଲୋ ନ କରିବି ପାରି ଯାଅ ଗୃହେ ଫେରି ଲୋ, ଯାଅ ଗୃହେ ଫେରି, ଧରିଣ ଦୀପ ସରା।
ହଉନି।
ତୁମ କୁମ୍ଭ ଭରା ନ ସହିବ ଲୋ, ଭରା ନ ସହିବ।
ଭଲ ଲାଗୁନି।
ଶୁଣ ଆଲୋ ମୋର ଗୋପ ଗଇ ଆଲୋ ବାଳି, ଛାଡ଼ିବୁ ହେବୁ ବାଳି।
ହଜିଛି କି?
କାହାର?